ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ ଉପରେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ସରସ୍ୱତୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ହାପି ଶ୍ରୀ ପଞ୍ଚମୀ ସମସ୍ତଙ୍କୁ। ଆଉ ଏଠି ଟିକେ ଉପମା କରିବି ବୋଲି ପରିବା ଭାଜୁଛି। ପରିବା ଭାଜିଲେ ଉପମା କରିବି। ଉପମା କଲେ ସମସ୍ତେ ଖାଇବେ। ଆଉ ଚା ବି ଏଠି ବସିଛି। ତ ଏମିତି ସବୁ ଇଏ ଗୁନୁକୁ ମୁଁ କହିଲି ଖାଇଦେ, କହୁଛି ନାଇଁ, ମୁଁ ଆଜି ଦିନ ଯାକ ଉପାସ ରହିବି। ତାକୁ କେବେ କହିଛି ମାନେ ଉପାସ ରହିଲେ ଭଲ ପାଠ ହବ। ତ ସେଥିପାଇଁ କହୁଛି, ମାମା, ମୁଁ ଆଜି ଖାଇବିନି, ମୁଁ ଆଜି ପୁରା ଦିନ ଉପାସ କରିବି। ତୁ କେମିତି ଯୋଉ କିଛି ଓଷା ଉପାସ ହେଲେ ତୁ କେମିତି ଉପାସ ରହୁଛୁ? ଯେମିତିକି ଜାଗର, ତାପରେ ଆଉ କ'ଣ ବୁଧେଇ ଓଷା ହେରିକାରେ ବି ମୁଁ ଉପାସ ରୁହେ, ଏବେ କିନ୍ତୁ ଖାଇଦଉଛି। ତ ସେଥିପାଇଁ କହିଲା, ମାମା, ତୁ ଉପାସ ରହୁଛୁ, ମୁଁ ରହିବି ଉପାସ। କହିଦେ ସମସ୍ତଙ୍କୁ ହାପି ଶ୍ରୀ ପଞ୍ଚମୀ।
ହାପି ଶ୍ରୀ ପଞ୍ଚମୀ।
ଖାଉଛୁ କ'ଣ? ସେଟା ଶୁଖିଲା ଖାଦ୍ୟ ତ। ତ ଏମିତି ଆଉ ମୁଁ କହିଲି ଉପାସ ରହିଲେ କ'ଣ ପାଠ ହେଇଯିବ? ପାଠ ପଢିଲେ ପାଠ ହବ, ଉପାସ ରହିଲେ କ'ଣ ପାଠ ହେଇଯିବ ନା କ'ଣ? ତ ଏମିତି କହୁଛି, ମୁଁ ନାଇଁ, ମୁଁ ଆଜି ଖାଇବିନି କିଛି, ଉପାସ ରହିବି। ତ ଏମିତି ଆଉ ଚାଲନ୍ତୁ, ତାକୁ ଖାଇବାକୁ ସବୁ ଦେଇଦିଏ। ଘରେ ପୂଜାପୂଜି ଏମିତି କରିଦେଇଛି। ତ ସେ ସବୁ ଖାଇବେ, ତାପରେ ମୁଁ ଖାଇବି। ବୋଉ ଖାଉଛନ୍ତି ଅଲରେଡ଼ି, କାରଣ ତାଙ୍କୁ ଦେଇଦେଇଛି। ଆଉ କ'ଣ କହୁଥିଲି ତ ମନେ ପଡୁନି। ହଁ, ମୁଁ କହିଲି ତମର କ'ଣ ପୂଜା, କ'ଣ ମଜା? ମଜା ହେଇ ଆମେ ଯେତେବେଳେ ପାଠ ପଢୁଥିଲୁ। ତ ଏମିତି ସବୁ କଥା। ତମର କ'ଣ ମଜା ଲାଗୁଛି? ତୁମେ ଜାଣିଛ ଭୋଜି ଫୋଜି?
ନା।
ଆମେ ପଢିଲା ବେଳେ ଆମର ସ୍କୁଲରେ ଭୋଜି ହୁଏ, ନୂଆ ଡ୍ରେସ୍ ପତ୍ର ପିନ୍ଧିକି ଯିବୁ, କେତେ ମଜା।
ଆମ ଆଡେ କରୋନା ଯେ ଆମେ କୁଆଡେ ଯିବୁ?
କରୋନା ନହେଲେ ବି ତମ ସ୍କୁଲରେ କଣ ହଉଛି? ଗାଁ ସ୍କୁଲ ମାନଙ୍କରେ ସିନା ହଉଛି। ଗାଁ ସ୍କୁଲରେ ହଉଛି। ଏବେ ନା କରୋନା ସକାଶେ ବନ୍ଦ ହେଇଯାଇଛି, କିନ୍ତୁ ଗାଁ ସ୍କୁଲ ମାନଙ୍କରେ ସବୁ ହଉଛି ଫିଷ୍ଟ ଫିଷ୍ଟ। କିନ୍ତୁ ୟାଙ୍କ ସ୍କୁଲରେ କିଛି ନାହିଁ। ୟାଙ୍କ ସ୍କୁଲରେ ଦିନ ସରସ୍ୱତୀ ଗଣେଶ ପୂଜା ଦିନ ଛୁଟି ଛୁଟି। ୟାଙ୍କ ସ୍କୁଲରେ ଛୁଟି। ଗାଁ ସ୍କୁଲରେ କିନ୍ତୁ ଭଲ। ଗାଁ ସ୍କୁଲରେ ପଢିଲେ ଭଲ, ଅଣ୍ଡା ବି ଖାଇବୁ।
ସେଥିପାଇଁ ତ ହେଇଛୁ ଆଉ।
ହଁ, କହୁଛୁ ତୁ ଗାଁ ସ୍କୁଲରେ ପଢିକି ଅଣ୍ଡା ଖାଇକି ଅଣ୍ଡା। ମୁଁ କହିଲି ଅଣ୍ଡା ଆମ ବେଳେ ମିଳୁନଥିଲା, ଆମକୁ କିଛି ମିଳୁନଥିଲା, ନା ଡ୍ରେସ୍ ମିଳୁଥିଲା, ନା ବହିପତ୍ର ମିଳୁଥିଲା, ନା ଅଣ୍ଡା ମିଳୁଥିଲା, କିଛି ମିଳୁଥିଲା। ଆମେ ଖାଲି ପାଠ ପଢିବାକୁ ଯାଉ। ତ ରହୁଛି, ପୁଣି କେମିତି କ'ଣ ଦିନ ଯାକ ବ୍ଲଗ୍ ଆପଣମାନଙ୍କ ସହ ସେୟାର କରିବି। ତ ବ୍ଲଗ୍ରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ ତ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ସେଟାକୁ ଅଲ୍ କଲେ ମାନେ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚି ପାରିବ।
ଛୋଟ ପଡୁଛି ମତେ ହେଇଗଲା।
ନାନୁର ଡଉଁରି ଇଏ ତ ଖେଡ଼ ବଡ଼ ହଉଛି।
ବାହାରିବନି ନା।
ହଁ, ଆଉ ଟିକେ ଛୋଟ ହେଲେ ବାହାରିବନି।
ବଡ଼ ମୁଣ୍ଡ ନା।
ତାର ସବୁବେଳେ ଜର ଫର ହଉଛି ହେଲି ତା ଆଈ କରିକି ଦେଇଛି, କହିଲା ଜର ଆଉ ହବନି, ଥଣ୍ଡା। କେବେଠୁ ଦେଲେ ମୋର ଲଗେଇବାକୁ ବି ମନ ନଥିଲା।
ଡଉରିଆ କେଦୁରି କଣ ଏଟା?
ଗୁନୁ ବାବୁ ଖାଉଛନ୍ତି ଅରୁଆ ଭାତ, ଆଳୁ ବଘରା, ଶିମ୍ବ ଆଉ ଅରୁଆ ଭାତ ରମ।
ତମ ବାଡ଼ି ବୁଢା।
ମୁଁ ବାଢି ଦଉଛି, ତୁ ବାଢି।
ବୁଢା। ବୁଢା।
ଡାଲମା, ଆଳୁ ବଘରା, ଶିମ୍ବ, ବାଇଗଣ। ଦେଖେ କେମିତି ବୁଢା ବୋପାଲ ସେଠି ଅଇଁଠା ଅଇଁଠା। ଏସବୁ ଖାଇସାରିଲେଣି ନାନୁ, ତା ବାବା ଆଉ ବୋଉ, ଏ ତିନି ଜଣ ଖାଇ ଦେଇଛନ୍ତି। ଆମେ ଖାଉଛୁ।
ମୁଁ ଏତିକି ଆଣିଛି ଗଲେ।
ନଉନୁ। ଅରୁଆ ସାଙ୍ଗକୁ କଣ ଡାଲି।
ମାନେ ଗାଲ ହେଲେ ମୁଁ ଠାର ଲଗନି।
ଇଏ ବୁଢା ଚାଲିଛନ୍ତି। କୁଆଡେ ଯାଉଛ ବୁଢା? ବୁଢା ମଉସା? କୁଆଡେ ଯାଉଛ?
ଓମ୍ ଘରକୁ।
କୁଆଡେ ଯାଉଛ ବୁଢା ମଉସା?
ଗେଟ୍ ଦିଆଯାଇଛି ରେ।
ଯାଉନ, ଦେଖୁଛନ୍ତି। ବୁଢା ମଉସାଙ୍କୁ ଦେଖା, କୁଆଡେ ଯାଉଛ? କିଛି ମାରିନି ଇଏ।
ମଉସା, କୁଆଡେ ଯାଉଛ? ଆସ ଆସ ମଉସା, ଆସରି ଆସରି ଆସରି, ଗାଡ଼ିରେ ଯିବା, କାରରେ ଯିବା, ଆସ। ହଉ, ଆସ ବୁଢା ମଉସା, ସେମିତି ଆସ। ବୁଢା ମଉସା କେମିତି ଆସ, ସେମିତି ଆସ ବୁଢା ମଉସା।
ପୁଣି କାଇଁ କାନ୍ଦ ହେଲା? ଦେଖି ତମ ଚୂଳ ଆଉ ତମ କଳା ଦେଖି, କଳା କଳା ଦେଖି, କଳା କଳା। ହଁ, ଭାଇ ତ ବଢିଆ ଲଗଉଛି ଭାଇ।
ମଉସା ଆସ।
ଭାଇର ପୁଅ ଝିଅ ହେଲେ ବଜାନି ଆଉ ମୋବାଇଲ ନାଇଁ, ତୁ ସିଏ ପକଉ, ତୁ ଇଏ କରେ।
ମୁଁ ବ୍ୟାଟିଂ ହଉଛି ଦେ। ନାଇଁ ନାଇଁ, ତୁ କରିପାରିବୁନି ବ୍ୟାଟିଂ ତୁ।
ନାଇଁ, ତୁ ନଙ୍ଗୁ ହେଇଛି ରହ, ତା ପ୍ୟାଣ୍ଟ ଆଣେ, ପ୍ୟାଣ୍ଟ ପିନ୍ଧି ଦେଇକି କରେ ହେଲା।
ଏଇଥର ତ ହଇ, ସେଟା ଭଲ ବ୍ୟାଟ ତୋର ନା? ତାର ମାରିକି ଚେପା କରିଦିଏ ସେଇଟା।
ଭଲ ଜୀବନ ଥିଲା।
ମୋଟେ ଜୀବନ ନାହିଁ।
ଫୋପାଡ଼ନୁ ହଉ।
ନା, ମୁଁ ଖାଇନି। ହଁ।
ମାରିଲି, ଭଲ ମାରିଲି।
ଏ ବାପରେ, ଇଏ କିଏ ସେ? ଧୋନି? ଓହୋ।
ମାରିଲି।
ତା ମୁହଁର ଆକ୍ସନକୁ ଦେଖୁନୁ। ଏ ମୁହଁରେ ବାଜିବ। ତୁ ଗୁନୁ, ତୁ କାଇଁ କହୁଛୁ ବ୍ୟାଟିଂ କରିବାକୁ? ତୁ ତ ଏପଟେ ବୋଲିଂ କରିବୁ। ସେ ଛୋଟ ବଲଟା ହେଲେ ଭଲ ହବ। ଛୋଟ ବଲଟା କଣ କଲା?
ଫ୍ରିଜ ତଳେ ଗଳେଇ ଦେଲା ଆଜି।
ଆଣୁନୁ, ଯା।
ଆଣୁଛି।
ଛୋଟ ବଲଟା ଭାଇ ଆଣୁ ହେଲା। ଏଟା ବଡଟା ବାଜି ଯାଉଛି, ଛୋଟଟା ସେ କନ୍ଦି କାଇଁ ଗଲୁ? ଆରେ କରୁନୁ।
ସବୁବେଳେ ଅଲଗା ଅଲଗା ଡିମାଣ୍ଡ। ନାଇଁ, ଏଇଟା ପକା, ମୁଁ ମାରିବି। ଦୂରକୁ ଯା, ମାମା ପାଖକୁ ଯା।
ତୁ ବୋଲିଂ କରିବୁ ନା ବ୍ୟାଟିଂ କରିବୁ?
ଆଉ ଦୂରକୁ ଯା।
ସେ ଖାଲି ରୁଷୁଛି। ତୁ ଏଇଟା ତାହେଲେ ଭାଇକି ଦଉନୁ, ଭାଇ ବୋଲିଂ କରିବ, ତୁ ବ୍ୟାଟିଂ କରିବୁ, ଯା।
ଦେ। ନହେଲେ ନାଇଁ ବା, ଯା ବା।
ସେ ଦିଟାକ ଧରିବ। ହଁ, ହଉ କରୁ ସେ, ତୁ କିଛି କହନି।
ମୁଁ ଖେଳିବିନି ତୋ ସାଙ୍ଗେ, ଯା।
ଆନୁ, ହାଇ କରିବୁ ଟିକେ ଆଡେ।
ମୁଁ ଖେଳିବିନି ତୋ ସାଙ୍ଗେ, ଯା। ମୁଁ ବଲଟା ଲାଗୁଛୁ ଉଡେ।
ଶୋଇବନି ଆଜି କି? ହୁଁ ନାନୁ, ଏ ବାପ, ଭାଇ ଖେଳିବନି ତୋ ସାଙ୍ଗେ।
ମୁଁ ଖେଳିବିନି ତୋ ସାଙ୍ଗେ, ତୁ ଏ ବେକାରିଆ ଦୁଷ୍ଟଟା। ଦେ, ମୁଁ ବଲିଂ କରୁଛି, ତୁ ବ୍ୟାଟିଂ କରିବୁ। ଏ ଛିଡ଼ା ମାରିଲି।
ନାଇଁ, ତୁ ଦେଇଦେ, ସେ କାନ୍ଦିକିନି ମୁହଁ କଲେ ବୋଉ। ଆମର ଯୋଉ ମଣ୍ଡା ଗଛ ଲାଗିଥିଲା, ସେଥିରେ ସବୁ ଫୁଲ ଫୁଟିଛି। ଚାଲନ୍ତୁ ଦେଖେଇବି କେତେ ବଡ ବଡ ଫୁଲ ହେଇଛି। ଏଇଠି ଦେଖନ୍ତୁ, ଏଇଟା ହେଲା ମକମଲ୍ଲି। ଏଇଟା ବେଶୀ ବଡ ହେଇନି, ଛୋଟିଆ ଫୁଲଟେ ହେଇଛି, ପୁରା କୁଇଁ ଫୁଲଟେ। ଆଉ ଗୋଟେ କଢ଼ ହେଇଛି। ଗେଣ୍ଡୁ ଫୁଲ ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ଗେଣ୍ଡୁ ଫୁଲ କେଡ଼େ କେଡ଼େ ହେଇଛି। ଏଇଟାରେ ଫୁଟିନି, ଏଇଟା ଛାଇ ପଡୁଛି ନା, ଏ ଗଛଟାକୁ ଛାଇ ପଡୁଛି ତ। ହଁ, ଦେଖନ୍ତୁ, ଆହୁରି ବଡ଼ ହବ। ସେ କହିଥିଲା ପୁରା ଏଡେ ଏଡେ ଫୁଲ ହବ। ଦେଖିବା କେତେ ବଡ଼ ବଡ଼ ହଉଛି। ବର୍ତ୍ତମାନ ତ ଏଡେ ଏଡେ ହେଇଗଲାଣି, ଆଉ ଦେଖିବା କେତେ ବଡ଼ ବଡ଼ ହଉଛି। ହେଲେ ବି ମୁଁ ଆପଣମାନଙ୍କୁ ଦେଖେଇବି କେତେ ବଡ଼ ବଡ଼ ହଉଛି। ତ ବର୍ତ୍ତମାନ ଆସିକି ରାତି 11:30 ପାଖାପାଖି ହେଲାଣି। ତ ମୁଁ ଭିଡ଼ିଓଟାକୁ ଏଣ୍ଡ କରିବାକୁ ଯାଉଥିଲି, ତ ଭାବିଲି ଆପଣମାନଙ୍କୁ ଗୁଡ଼୍ ନାଇଟ୍ କହିକି ଭିଡ଼ିଓଟାକୁ ଏଣ୍ଡ କରିଦେବି। ତ ଭିଡ଼ିଓଟା ଏଡ଼ିଟ୍ କରୁଥିଲି, ତାପରେ ମୁଁ କହିଲି ଯାଉଛି ଏଇଟା କରିଦେଇକି ତାପରେ ଏଡ଼ିଟ୍ କରିକି ଶୋଇବି। ତ ସମସ୍ତେ ଯିଏ ଯୁଆଡ଼େ ଶୋଇଲେଣି। ମୁନୁ ବାବା, ନାନୁ ବି ଆଜି ଜଲ୍ଦି ଶୋଇପଡ଼ିଛି, କାହିଁକିନା ସେ ଶୋଇଥିଲା ଦ୍ୱିପହରେ। ତା ବାବା କହିଲେ ଚାଲ ଓମ୍ ଘରକୁ ଯିବା କହିଲେ, ସେ ପୁରା ଫଟାଫଟ ନିଦରୁ ଉଠିକି ତା ବାବା ସାଙ୍ଗେ ଗଲା। ତ ସେଥିପାଇଁ ସେ ଜଲ୍ଦି ଶୋଇପଡ଼ିଲା। ଆଉ ବୋଉ ବି ଶୋଇପଡ଼ିଲେଣି, ଗୁନୁ ଶୋଇନି ଆଉ ମୁଁ ଶୋଇନି। ଆମେ ମା ପୁଅ 2 ଜଣ ଶୋଇନୁ, ବାକି ସମସ୍ତେ ଶୋଇପଡ଼ିଲେଣି। ତ ଆଜି ବସନ୍ତ ପଞ୍ଚମୀଟା ଆପଣମାନଙ୍କର କେମିତି କଟିଲା, କ'ଣ ହେଲା, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଏଇ ଯେଉଁ କରୋନା ଆଉ ଓମିକ୍ରନ୍ ପାଇଁ ତ, କରୋନା ପାଇଁ ତ 2-3 ବର୍ଷ ହେଲା ଏସବୁ କିଛି ବନ୍ଦ, ସ୍କୁଲ କଲେଜ ସବୁ ବନ୍ଦ। ତ ସବୁ ଯିଏ ଯେମିତି ଯାହା ଘରେ ପୂଜାପୂଜି କରିକି ଇଏ କରୁଛନ୍ତି। ଗାଁ ଗହଳିରେ ହେଉଛି, ଅଳ୍ପ ଛୋଟ ମୋଟ ହେଉଛି। ତ ଏମିତି ତ ସବୁ ସେସବୁକୁ ଆଖି ଆଗରେ ରଖିକି ତ ନିଜର କେୟାର ନିଅନ୍ତୁ ଆଉ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ତ ନାନୁ ବି ଶୋଇପଡ଼ିଲାଣି, ଦେଖାଉଛି। ପୁରା ନିଘୋଡ଼ ନିଦରେ ଶୋଇଛି। ଆଉ ଆଜି ବହୁତ ଜଲ୍ଦି ସେ ଶୋଇପଡ଼ିଛି, ଯେହେତୁ ଜଲ୍ଦି ଉଠି ପଡ଼ିଥିଲା ତ ଜଲ୍ଦି ଶୋଇପଡ଼ିଛି, ନହେଲେ ଏପର୍ଯ୍ୟନ୍ତ ତାର ପାଲା ଚାଲିଥାନ୍ତା। ତ ମୁଁ ବି ଯାଉଛି ଶୋଇବି। ଆଉ ରହୁଛି, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳରେ। ତ ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଗୁଡ୍ ନାଇଟ୍। ସମସ୍ତେ ସୁସ୍ଥ ଥାନ୍ତୁ, ସୁରକ୍ଷିତ ଥାନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ଲାଇଟ୍ ଅଫ୍ କରି ତାକୁ ଶୁଆଉଥିଲି ନା, ଲାଇଟ୍ ଅନ୍ କଲି ଭିଡ଼ିଓ କରିବା ପାଇଁ। ଦେଖିଲି ଖଟ ଉପରେ ପଡ଼ିଛି ଗୋଟେ ପାଉଁଜିର ଝୁମୁକା ଗୁରାକ ସବୁ ଖସି ପଡ଼ିଛି। ମୋ ପୁଅ କହୁଛି, ଗୁନୁ କହୁଛି, "ମାମା, ଇଏ ତୋ ପାଉଁଜିର ନୁହେଁ, ଖେଳନା ଯେଉଁ ନାନୁ ଭାଙ୍ଗି ଦେଇଛି ତାରି ଭିତରେ ଥିଲା ଯେ ଆଉ ଏ ବାହାରିଛି।" ମୁଁ କହିଲି, "ହଁ, ତୋତେ ପାଉଁଜି ବାଲା ଦେଇଛି, ଏ ଯେଉଁ ଖେଳନା ବାଲା ଦେଇଛି, ତା ଭିତରେ ରୂପା ଘୁଙ୍ଗୁର ପୁରେଇକି।" ମୁଁ କହିଲି, "ସେଇଟା ଯଦି ସେ ଖେଳନା ଦିଅର, ତାହେଲେ ମୋ ଘୁଙ୍ଗୁର କୁଆଡ଼େ ଗଲା? ଗୋଡ଼ର ତ ନାହିଁ ପାଉଁଜିରେ।" କହୁଛି, "ନାଇଁ ନାଇଁ, ସେଇଟା ଖେଳନା ଦିହରୁ ବାହାରିଛି, ସେଇଟା ତ ପାଉଁଜିର ନୁହଁ।" ଏମିତି ଏତେ ବୁଦ୍ଧୁ ସିଏ। ତ ରହୁଛି, ବାଏ ବାଏ।